ମିଷ୍ଟର ଚୌଧୁରୀଙ୍କୁ ଅଶୋକ ଇମୋସନାଲି ବ୍ଲାକମେଲ କରୁଛି ଆଉ ବସନ୍ତ ଚୌଧୁରୀଙ୍କ ୱିଲ୍କୁ ଜାଲ କରିବାକୁ ବାଧ୍ୟ କରିଛି।
ମୁଁ ଜାଣେ ବସନ୍ତ ପରି ବନ୍ଧୁ ସହିତ ମୃତ୍ୟୁ ପରେ ମତେ ବିଶ୍ୱାସଘାତକତା କରିବାକୁ ପଡ଼ିଲା। ଭଗବାନ ଜାଣନ୍ତି ଯେ ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ମୁଁ ଏମିତି କରିଛି, ଲୋଭରେ ପଡ଼ି ନୁହଁ।
ବାସ୍, ତାହେଲେ ତ ହେଇଗଲା, ତୁଟିଗଲା ସବୁ ସମସ୍ୟା। ତାହେଲେ ଆଉ ଏତେ ନୀତି କଥା ପାଇଁ କିଛି ଦରକାର ବି ରହିଲାନି। ଦେଖନ୍ତୁ, ଆପଣ ଜଣେ ଓକିଲ, ଆପଣ ମତେ କ୍ଲାଏଣ୍ଟ ଭାବନ୍ତୁ ନା। ହଁ, କ୍ଲାଏଣ୍ଟ ଭାବନ୍ତୁ। ଆପଣ କୋର୍ଟକୁ ଯାଇ ନିଜ କ୍ଲାଏଣ୍ଟକୁ ଜିତାନ୍ତୁ, that's ଇଟ୍। ଆରେ, ଏତେ କିଛି କଥାରେ ତ କିଛି ଆବଶ୍ୟକତା ନାହିଁ।
ମିଷ୍ଟର ଚୌଧୁରୀ ତା କଥାରେ ରାଜି ହେଇଯାଇଛନ୍ତି। ଯେବେ ଦିଶା ଶିବାକୁ ପାଠ ପଢିବା ପାଇଁ କହିଛି, ଶିବା ହଠାତ୍ ବହୁତ ଡରିଯାଇ ପ୍ରତିକ୍ରିୟା କରିଛି।
ଶିବା, ତୁ ତ ବୋଧହୁଏ ଠିକରେ ପଢାପଢି କରିପାରିନୁ, ସେୟା ନା?
ଅନାଥ ପିଲାକୁ କିଏ ପାଠଶାଠ ପଢେଇବ?
ଆଚ୍ଛା ଛାଡ଼, ଯାହା ହବାର ଥିଲା ତ ହେଇଯାଇଛି। ଏବେ ନୂଆ କରିକି ଆରମ୍ଭ କର। ପଢାପଢି ତ କରିବାକୁ ପଡିବ। ଶ୍ୟାମା, ଦରକାର ପଡ଼ିଲେ ଆମେ ଗୋଟେ ପ୍ରାଇଭେଟ ଟ୍ୟୁଟର ରଖିଦେବା ଘରେ, ସେ ପ୍ରାଇଭେଟଲି ଆଟଲିଷ୍ଟ ପରୀକ୍ଷା ଗୁଡାକ ଦଉ।
କଣ ପଢାପଢି?
ଏ ମା, ଶୁଣ ଏ ପିଲାର କଥା। ପଢାପଢି ତ କରିବାକୁ ପଡିବ ବାବା, ନହେଲେ ତୋର ଏତେ ବଡ ବ୍ୟବସାୟ ତ ସମ୍ଭାଳିବ କେମିତି?
ନା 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 ବାବା, ସେ ପାଠ ପଢାପଢି ମୁଁ କରିପାରିବିନି। ମତେ ପଢାପଢି କରିବାକୁ ଭଲ ଲାଗେନି। ଆରେ ବାବା, ଯାହା ଶିଖିବା କଥା ମୁଁ ଦେଖି ଦେଖି ଶିଖିନେବି ନହେଲେ।
ସାନ ବାବୁ ବି ତ ସେଇ କଥା କହୁଥିଲେ, କିନ୍ତୁ ମୁଁ ମନା କଲି। ସେ ଯଦି ପୁଣି ପଢାପଢି କରିବା କଥା ଶୁଣି ପଳେଇ ଯାଏ ତାହେଲେ?
ଦିଶାକୁ କ୍ଷମା କରିଦେଇଥିବାରୁ ଆଉ ତାକୁ ପୁଣି ଥରେ ବିଶ୍ୱାସ କରୁଥିବାରୁ ଦିଶା ଶ୍ୟାମାକୁ ଧନ୍ୟବାଦ ଦେଇଛି।
Thank you Shyama, thank you ମତେ ଏତେ ବେଶୀ ବିଶ୍ୱାସ କରିଥିବାରୁ, ମତେ କ୍ଷମା କରିଥିବା ପାଇଁ। ଏ ଦେଖ, କଥା ହଉ ହଉ କେତେ ରାତି ହେଇଗଲାଣି। ମୁଁ ଯାଉଛି ସେପଟେ ମୁନିର ବିଛଣାଟା କରିଦେବି। ଆଉ ଶିବା, ସବୁବେଳେ କିନ୍ତୁ ଏ ଘରଟା ଭିତରେ ବନ୍ଦୀ ହେଇକି ବସି ରହିବୁନି। ଘର ଭିତରୁ ବାହାରିବୁ, ପରିବାରର ଅନ୍ୟମାନଙ୍କ ସହିତ ସମୟ କଟେଇବୁ, ମଜା କରିବୁ, ଗପ କରିବୁ, ଦେଖିବୁ ଭଲ ଲାଗିବ। ତମେ ନିଜେ ଚେଷ୍ଟା କର, ଦେଖିବ ଠିକ ହେଇଯିବ। ମୁଁ ଜାଣିଛି ତମେ ପାରିବ। ମୁଁ ଆସୁଛି। Good night, good night Shyama.
ଆଉ ଏବେ ପ୍ରଥମ ଥର ପାଇଁ ଶିବା ଶ୍ୟାମାକୁ ମା ବୋଲି ଡାକିଛି।
ମା।
ସେ ଯେମିତି ଶିବାକୁ ଅନ୍ୟ କୋଉଠି ଆଗରୁ ଦେଖିଛି।
ଇଏ କିଏ?
ଇଏ କଣ ଆପଣ ବୁଝିପାରୁନାହାନ୍ତି? ଇଏ ହେଲା ମୋର ଯାଆଁଳା ଭାଇ।
ଓ, ମାନେ ସେଦିନ ବନାରସରୁ ତମ ଚାଚୀ ଫୋନ କରି ଯାହା କଥା କହୁଥିଲେ ଇଏ?
ହଁ, ତା ନାଁ ହେଲା ଶିବା।
ଇଏ କୃଷ୍ଣାଙ୍କ ଭାଇ?
ହଁ ଅନିରୁଦ୍ଧ, ଶିବା ହିଁ ମୋର ହଜି ଯାଇଥିବା ପୁଅ। ଏତେ ଗୁଡ଼ିଏ ବର୍ଷ ପରେ ମୁଁ ମୋ ପୁଅକୁ ପୁଣି ଖୋଜି ପାଇଛି।
ଆପଣ କିଏ ଭାଇ, ମୋ ବିଷୟରେ ଏତେ ପ୍ରଶ୍ନ ପଚାରୁଛନ୍ତି?
ଶିବା, ଇ ତୋର ଭିଣେଇ ଭାଇ, କୃଷ୍ଣାର ହଜବେଣ୍ଡ।
ଅନିରୁଦ୍ଧ ବାବୁ, ଆପଣ ଭାଇକୁ ଏମିତି ଚାହୁଁଛନ୍ତି କାହିଁକି?
ଶିବା, ତମକୁ ମୁଁ ତମେ ହିଁ କହୁଛି।
କୁହନ୍ତୁ ନା, ମୋର କଣ ଅଛି?
ମୁଁ ତମକୁ ଆଗରୁ କୋଉଠି ଦେଖିଛି।
ଏକ୍ଜାକ୍ଟଲି କୋଉଠି ଦେଖିଛି ସେ କଥା କହିପାରିବିନି, କିନ୍ତୁ ତମ ମୁହଁଟା ଚିହ୍ନା ଚିହ୍ନା ଲାଗୁଛି।
ନା ଭାଇ, କଥା ହଉଛି ବହୁତ ଦିନ ହେଲାଣି ଏ ସହରରେ ରହୁଛି। କହିବାକୁ ଗଲେ ଏବେ ସହରରେ ହିଁ ପିଲା। ଏଇ ଛକରେ ବସି ଆଡ୍ଡା କରେ, ଚା ଦୋକାନରେ ବସେ, ତାପରେ ଏପଟ ସେପଟ ବୁଲାବୁଲି କରେ। ହୁଏତ ସେଇଠି କୋଉଠି ଦେଖିଥିବେ। ଆଉ ଏମିତିରେ ମୁଁ ଭଦ୍ର ଲୋକଙ୍କ ଆଡକୁ ବେଶୀ ଜମା ଅନାଏନି।
ଶିବା।
ନା ମା, ମୁଁ ତ ଭୁଲ କଥା କିଛି କହୁନି। ମୁଁ ତ ଆଗରୁ ହିଁ ଏଇଭଳି ଥିଲି। ଆଉ ଆପଣଙ୍କର ଯଦି ଶ୍ମଶାନ ଫଶାନ ଯିବାର ଅଭ୍ୟାସ ଥାଏ, ତାହେଲେ ଆପଣ ମତେ ସେଇଠି ବି କୋଉଠି ଦେଖିଥିବେ।
ନା, ସେ କଥା ଜାଣିନି, କିନ୍ତୁ ତମ ମୁହଁଟା ବହୁତ ଚିହ୍ନା ଚିହ୍ନା ଲାଗୁଛି। ଏମିତି କୋଉ ଜାଗାରେ ମୁଁ ତମକୁ ଦେଖିନି, ଅନ୍ୟ କୋଉ ଜାଗାରେ ଦେଖିଛି ମୁଁ ତମକୁ।
ଶ୍ୟାମା, ଭଲ କଥା ତ କହିବି, ମୁଣ୍ଡର ଚୁଟି ଗୁଡା ଏମିତି ପାଚିନି, ଅଭିଜ୍ଞତାରେ ପାଚିଛି। କହୁଛି ଶୁଣ, ଆନନ୍ଦ ଅନୁଷ୍ଠାନ ତ ହବ, ଆଉ ଅନିରୁଦ୍ଧ ଏ ଘର ଛାଡି କିଛି ଦିନ କୁଆଡେ ହେଲେ ବି ଯିବନି। ଶାଶୁ ଆଉ ବଡ ଶାଶୁ ତାଙ୍କ ହାତର ରୋଷେଇ ଖାଇ ଉତ୍ସବ ପାଳି ତେବେ ଯାଇ ଏ ଘରୁ କୁଆଡେ ଯିବ, ହେଲା?
ଜେଜେମା, ତମେ ଯାହା କହିବ ସେଇଆ ହିଁ ହବ। ହେଲେ କିନ୍ତୁ ଖାଲି ମାନେ ମା ତ ଏପର୍ଯ୍ୟନ୍ତ ସୁସ୍ଥ ହେଇନାହାନ୍ତି। ରାତି ସମୟରେ ମତେ ମାଙ୍କ ପାଖରେ ଆମ ଘରେ ରହିବାକୁ ହବ।
ଓ, ତମ ମା ଏବେ କୋଉଠି?
ଏଇ ଘରକୁ ହିଁ ଆସିଛନ୍ତି, ବଡ ମାଙ୍କ ପାଖରେ ଅଛନ୍ତି। ସନ୍ଧ୍ୟାବେଳେ ମୁଁ ମାଙ୍କୁ ନେଇ ଆମ ଘରକୁ ଚାଲିଯିବି।
କାହିଁକି ବାବା, ଫେରିଯିବ କାହିଁକି? କେତେ ଥର ତ ନିଖିଳ ତମକୁ କହିଛି ଯେ ମାକୁ ନେଇ ପୁରାପୁରି ଆମ ଘରେ ରହିବାର ବ୍ୟବସ୍ଥା କର। ଦେଖ, ତମେ ହୁଏତ ଭାବୁଥିବ କନିକା କୃଷ୍ଣାର ଶାଶୁ, କିନ୍ତୁ କନିକା ଯେ ମୋର ଝିଅ ଭଳି, ଏ ଘରେ ତାକୁ ରହିବାରେ ବାଧା କୋଉଠି? ନିଖିଲ, କାଲି କନିକାର ସବୁ ଜିନିଷପତ୍ର ଆଣିବାର ବ୍ୟବସ୍ଥା କରିବୁ, ଏଇଠି ରହିବେ ସେମାନେ।
ଆଚ୍ଛା ମା।
ଆଉ ଶୁଣ ନାତୁଣୀ ଜୋଇଁ, ତମେ ଯୋଉ ଦେଶକୁ ଯାଉନା କାହିଁକି, କନିକା ଆମ ହେଫାଜତରେ ରହିଲେ ତମେ ବି ନିଶ୍ଚିନ୍ତ ରହିପାରିବ, ଠିକ ନା?
ଆଚ୍ଛା ଜେଜେମା, ତମେ ଯାହା କହିବ ସେୟା ହିଁ ହବ। ମୁଁ ଯାଇକି ଟିକେ ମାଙ୍କୁ ଦେଖି ଆସେ। ବେଶୀ ସମୟ ସେ ମତେ ନ ଦେଖିଲେ ନା ଟିକେ ବ୍ୟସ୍ତ ହେଇପଡନ୍ତି।
ହଁ ହଁ, ଯାଅ ଯାଅ, ବହୁତ ବେଳୁ ଆସିଲଣି, ଟିକେ ଖିଆପିଆ କର। ଆଉ ଝିଅଟା ଉପରେ ଯାହା ହେଇଗଲା ଚିନ୍ତା ତ କରିବ।
ଏନିୱେସ୍, କହୁଥିଲି ଅନିରୁଦ୍ଧ କହୁଥିଲା ଶିବାକୁ ଚିହ୍ନିଛି।
ଦେଖ, ଶିବାକୁ ଯଦି ଏଇ ସହରରେ ସେ ଦେଖି ବି ଥାଏ, ସେଇଟା ତ ସେମିତି କିଛି ଅସ୍ୱାଭାବିକ କଥା ନୁହଁ ନା?
ଯାହା ବି ହଉ ଶିବା, ଏବେ ବାହାରକୁ ଚାଲ। ପୋଲିସ ତୋ ସହିତ କଥା ହେବାକୁ ଆସିଛନ୍ତି। ବହୁତ ସମୟ ଧରି ୱେଟ୍ କରିଛନ୍ତି ସେମାନେ।
ମୁଁ ଭିତରକୁ ଚାଲି ଆସିଲି ନିଖିଲ ବାବୁ।
ଇମା, ପୋଲିସ କାହିଁକି ପୁଣି?
ମା, ଆକ୍ଚୁଆଲି ସେ ଚୌଧୁରୀ ବାବୁଙ୍କ ମୃତ୍ୟୁ ବିଷୟରେ ଶିବା ସହିତ କଥା ହେବାକୁ ଆସିଛନ୍ତି। ମୁଁ କହୁଥିଲି କି ତମେମାନେ ଟିକେ ଭିତରକୁ ଯାଅ, ଆମେମାନେ କଥା ହେଇକି ଆସୁଛୁ। ସାବଧାନରେ ଯିବୁ ଆଉ ଭଲ ଭାବରେ ଫେରି ଆସିବୁ। ତୋ ମାର ମୁଁ ଯତ୍ନ ନେଉଥିବି। ଆଉ ହଁ, ଏ ଘରର ସବୁ ମେମ୍ବରମାନଙ୍କ ଠାରୁ ତୁ ଦୂରେଇକି ରହନା। ତୁ ଯଦି ନିଜକୁ ଏ ଘରର ମେମ୍ବର ବୋଲି ମନେ କରୁଛୁ, ତାହେଲେ ସମସ୍ତଙ୍କ ସହିତ ଟିକେ ଆଟାଚ୍ ହେବାକୁ ଚେଷ୍ଟା କର। ମନେ ରଖିଦେବୁ, ପରିବାର ମଣିଷ ଭାଗ୍ୟରେ ଥିଲେ ପାଏ, ଡେରିରେ ହେଲେ ବି ତୁ ପାଇଛୁ।
କଥା କଣ ପୁତୁରା? Any problem?
ନା ନା, କିଛି ପ୍ରୋବ୍ଲେମ ନାହିଁ, ଆପଣ ଯାଆନ୍ତୁ, ମୁଁ ଆସୁଛି।
ତମେ ତାଙ୍କୁ ଆଉ କିଛି କହି କାହି ଦେଇନ ତ?
କାହାକୁ କ'ଣ କହିବି? ମୁଁ ତ ଆପଣଙ୍କ ସହିତ ବୁଲିବାକୁ ଯାଉଛି।
ବୁଲିବାକୁ ଯାଉଛୁ ନା ନାଇଁ ସେଇଟା କେମିତି ଜାଣିବି?
ମାନେ ମୁଁ ଆଉ କ'ଣ କରିବାକୁ ଯିବି ଆଶ୍ରମକୁ?
ଆଉ କ'ଣ କରିବାକୁ ଯିବୁ ସେଇ କଥା ମୁଁ କହୁନି। ପ୍ରକୃତରେ ମୁଁ ସହଜରେ କାହାକୁ ବିଶ୍ୱାସ କରେନି ତ, ତେଣୁ ଟିକେ ପଚାରି ବୁଝି ନେଉଥିଲି। ଗୋଟେ କଥା ମନେ ରଖିବୁ, ତତେ ଯେତେବେଳେ କେସ୍ରେ ଲଗେଇଛି ତା ଆଗରୁ ତୋର କେସ୍ ହିଷ୍ଟ୍ରି ଭଲ କରି ଚେକ୍ କରିନେଇଛି। ହଁ, ଯଦି କୋଉ ଦିନ ଏପଟ ସେପଟ ଦେଖେ ଗୋଟି ଗୋଟି କରି ସବୁ କେସ୍ ବାହାର କରିବି, ମନେ ରଖିଥିବୁ।
ଏସବୁର ମାନେ କ'ଣ?
କିଛି ନାହିଁ। ପ୍ରକୃତ କଥା କ'ଣ କହିଲୁ? ମୋ ସହିତ ଯଦି କେହି ଖେଳ ଖେଳିବା ପାଇଁ ଆସେ, ମୁଁ ସେ ଖେଳର ମୂଳଟାକୁ ହିଁ ଉପାଡ଼ି ଫୋପାଡ଼ିବାକୁ ପସନ୍ଦ କରେ। ତତେ ଖାଲି ମୁଁ
ଆରେ ବାବା, ଦେଖ, ମଝିଆ ଭାଇଙ୍କର ସବୁ ଦିଗକୁ ନଜର ଅଛି। ଆଉ ତା ଛଡ଼ା ସେ ତ ଏକଥା ବହୁତ ଭଲରେ ଜାଣନ୍ତି ଯେ ପିଲାଟା ମନ ଖରାପ କରି ସେଠିକି ଯାଇଛି। ତେଣୁ ହୁଏତ ସମସ୍ତଙ୍କୁ ଫୋନ କରି ଆଗରୁ କହିଦେଇଥିବେ, ଯେମିତି ତାର ଆଦର ଯତ୍ନରେ କିଛି ତ୍ରୁଟି ନ ହବ।
ସେଇଟା ତ ତମେ ଠିକ କହୁଛ ଶ୍ୟାମା, ହେଲେ କିନ୍ତୁ ସେ ଖବର ନିଶ୍ଚୟ ଆଗରୁ ଦେଇଦେଇଥିବ। ଆଶ୍ରମ ସେଟା ତ କୌଣସି ହୋଟେଲ ନୁହେଁ ନା ଯେ ଆଗରୁ ସବୁ ବ୍ୟବସ୍ଥା କରିବାକୁ ହବ।
ଆରେ ବାବା, ପୁଣି କଣ ଭାବୁଛ କହିଲ?
ଶ୍ୟାମା, ମୋର ମନେ ହଉଛି ଶିବାକୁ ଆଶ୍ରମରେ ଛାଡ଼ିବାଟା ଠିକ ହେଲାନି।
ପ୍ରକୃତରେ କଣ କୁହ ତ ସାନ ବାବୁ, ଏବେ ବି ତମେ ମୋ ପୁଅକୁ ସବୁ କଥାରେ ସନ୍ଦେହ କରୁଛ।
ଶ୍ୟାମା, ଶ୍ୟାମା, ସେଇଆ ନୁହେଁ।
ହଁ ସେଇଆ, ସେ ତ 2 ଦିନ ପାଇଁ ସେଠିକି ଯାଇଛି, ଥାଉ ନା ଟିକେ ଶାନ୍ତିରେ ରହୁ। ହଁ ହେଇପାରେ ମୋ ପୁଅଟା ଟିକେ ବଦରାଗି, କିନ୍ତୁ ସ୍ୱାର୍ଥପର ନୁହଁ। ପ୍ରକୃତରେ ଯେପର୍ଯ୍ୟନ୍ତ ସେ ସମସ୍ତଙ୍କୁ ସବୁ ସମ୍ପତ୍ତି ଭାଗ କରି ନଦବ, ତମେ ସେତେ ଦିନ ପର୍ଯ୍ୟନ୍ତ ତାକୁ ସନ୍ଦେହ କରିବା ଛାଡିବନି, ଖାଲି ତାକୁ ସନ୍ଦେହ କରିବ।
ଶ୍ୟାମା, ତମେ ଭୁଲ ବୁଝୁଛ, ଶିବାକୁ ମୁଁ ସନ୍ଦେହ କରୁନି।
ହଁ କରୁଛ, ସବୁ କିଛିରେ ତମେ ଶିବାକୁ ସନ୍ଦେହ କରୁଛ, ସବୁ କିଛିରେ।
ନା ଶ୍ୟାମା, ମୁଁ କରୁନି। ଶ୍ୟାମା, ତମେ କାହିଁକି ବୁଝିପାରୁନ? ମୋର ସମହାଉ ମନେ ହେଉଛି ଶିବା କୌଣସି ଝାମେଲାରେ ପଡ଼ିଛି ଆଉ ସେ ସବୁ କଥା ଆମ ପାଖରେ ଲୁଚେଇଛି। ତାର ଯେ ଗୋଟେ ଅତୀତ ଅଛି, ସେ ଅତୀତରୁ ବାହାରିବାକୁ ତାକୁ ସମୟ ଲାଗିବ, ସେଇଟା ଆମେ ସମସ୍ତେ ଜାଣୁ। କିନ୍ତୁ ଏମିତି କି ଅତୀତ ଯାହାକୁ ସେ ଆମ ପାଖରେ ଲୁଚେଇଛି? ଏମିତି କଣ ହେଇପାରେ ଯାହା ଆମେ ବୁଝିପାରୁନୁ? ଆଉ ଅନିରୁଦ୍ଧ ସେତେବେଳେ କହିଲା ଯେ ସେ ଶିବାକୁ ଚିହ୍ନିଛି। ସେ ଏଭଳି ଭାବେ ରିକଲ୍ କରିବାକୁ ଚେଷ୍ଟା କଲା ଯେ ମୋର ମନେ ହେଉଥିଲା ଯେ ସେ ଶିବାକୁ ଆଗରୁ ବହୁତ ଭଲ ଭାବରେ ଚିହ୍ନିଛି। ସେଇଟା ଏମିତି କଣ ବା ହେଇପାରେ? ମାନେ ଅନିରୁଦ୍ଧ ଶିବାକୁ, ମୁଁ କଣ ନିଜେ ଯାଇ ଏବେ ଅନିରୁଦ୍ଧକୁ କଥାଟା ପଚାରିବି?
ମୁଁ କହିଲି ଯେ ଆପଣ ଯୋଉ କଥା ଚିନ୍ତା କରୁଛନ୍ତି ମତେ କହିଦିଅନ୍ତୁ ନା। ଦେଖନ୍ତୁ ଅନିରୁଦ୍ଧ ବାବୁ, ମୁଁ ଆପଣଙ୍କର ସ୍ତ୍ରୀ, ଆପଣ ସବୁ କିଛି ମୋ ସହିତ ଭାଗ କରିନେଇ ପାରିବେ ନା?
ଦେଖ କୃଷ୍ଣା, ମୁଁ ତମ ସହ ସେୟାର କରିବାକୁ ହିଁ ଚାହେଁ, କିନ୍ତୁ ତମମାନେ ଏତେ ଦିନ ପରେ ଶିବାକୁ ଫେରି ପାଇ ବହୁତ ଖୁସିରେ ଅଛ। ମୋର ବାରମ୍ବାର ମନେ ହେଉଛି ସେ କଥାକୁ ନେଇ ଯଦି ମୁଁ କିଛି କହିଲି ତାହେଲେ ତମମାନଙ୍କର ଖୁସି ନଷ୍ଟ ହେଇଯିବ। କୃଷ୍ଣା, ମାନେ ତମକୁ ତ ମୁଁ ସବୁ କଥା କହିପାରିବି, ବଟ୍ ବାକି ଲୋକଙ୍କୁ।
ଆଚ୍ଛା, ମୁଁ ଏବେ ବୁଝିପାରିଲି। ବାସ୍ ସେତିକି ବେଳୁ ଆପଣ ଭାଇକୁ ନେଇ ଚିନ୍ତା କରୁଛନ୍ତି। ଆପଣଙ୍କ ମୁଣ୍ଡରୁ ଏଇ କଥାଟା ଜମା ହେଲେ ବି ବାହାରୁନି, ସେୟା ତ?
ନା କୃଷ୍ଣା, ଗୋଟେ ଖଟକା ଏବେ ବି ଅଛି, କିନ୍ତୁ ମତେ କହିବାକୁ ଖରାପ ଲାଗୁଛି, ତେଣୁ।
ଦେଖନ୍ତୁ ଅନିରୁଦ୍ଧ ବାବୁ, ପ୍ରଥମ କଥା ହେଲା ଏଇ ଘରେ ସମସ୍ତେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ସେମାନେ ଆପଣଙ୍କ କଥାରେ କିଛି ବି ମନେ କରିବେନି। ଆଉ ଭାଇ କଥା ସେୟା ତ, ସିଏ ନା ବହୁତ ବଦରାଗି, ମୁହଁକୁ ଯାହା ଆସେ କହିଦିଏ, ମନ ଭିତରେ କିଛି ବି ନଥାଏ। ଆପଣ ଭାଇ କଥାକୁ ନେଇ ଜମା ଚିନ୍ତା କରିବେନି। ଆପଣଙ୍କର ବାରମ୍ବାର ମନେ ହେଉଛି ଆପଣ ତାକୁ କୋଉଠି ଦେଖିଛନ୍ତି, ସେୟା ତ? ବାବୁ, ଆପଣ କଫିଟା ଶେଷ କରି ଶୀଘ୍ର ଆସିବେ, ହେଲା? ବଡ ଦିଦି ଆସ।
ଆସ।
ବାବା, ମୁଁ ତ ଦେଖୁଛି ଆପଣ ବହୁତ ବଡ ଆଶ୍ରମ କରିଛନ୍ତି।
କଷ୍ଟ ହେଲେ ଯାହା ହୁଏ ଆଉ କଣ, ସବୁ ସେଇ ପ୍ରଭୁଙ୍କ କୃପାରୁ।
ତାହେଲେ ଆପଣ ଏତେ ଟଙ୍କା ପାଇଲେ କୋଉଠୁ? ଥିଲେ ତ ଜେଲରେ।
ଏଇଟା ତୋର ପ୍ରୋବ୍ଲେମ, ଏଇଟା ତୋର ପ୍ରୋବ୍ଲେମ। ଆମ୍ବ ଖାଉଛୁ ଖା, ଟାକର ହିସାବ କାଇଁ କରୁଛୁ?
ସେଇ ତ, ଆପଣଙ୍କ ବାପା ଯେ ଜେଲ ଫେରନ୍ତା ପୁଅକୁ ବିଶ୍ୱାସ କରି ଏତେ ଟଙ୍କା ଦେଇଥିଲେ, ଭାବି କେମିତି ଲାଗୁଛି।
ଏଇ, ତୁ ନା ବହୁତ ଗପୁଛୁ।
ମୋର ବା ଦୋଷ କଣ? ଯାହା ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଥିବ ସିଏ ପ୍ରଶ୍ନ କରିବ।
ତୁ ମୋର ନିହାତି ଦରକାର, ସେଥିପାଇଁ ଏତେ ପ୍ରଶ୍ନର ଉତ୍ତର ଦଉଛି, ନହେଲେ ମୋର ପ୍ରଶ୍ନ କରିବା ଏକଦମ ପସନ୍ଦ ନୁହେଁ।
ଆପଣ ଜାଣନ୍ତି ତ ବଡ଼ ବାପା, ଆପଣ ମତେ କାମ ପାଇଁ ଆଣିଛନ୍ତି ଠିକ, କିନ୍ତୁ କଣ କି ଟଙ୍କା ପଇସାଟା ଏପର୍ଯ୍ୟନ୍ତ ଛିଣ୍ଡିନି, ତେଣୁ ଭୋକ ବି ବଢୁଛି, ତା ସହିତ କୌତୂହଳ। ତେଣୁ ମାଲ ଟିକେ ମତେ ଛାଡ଼ିଲେ ପ୍ରଶ୍ନ କରିବା ବନ୍ଦ ହେଇଯିବ।
ପାଇବୁ, ସବୁ ପାଇବୁ। ଦେଖିଲୁ ନା, ସେ ଘରେ ଟଙ୍କା ଦବାକୁ ଯାଇକି ଅସୁବିଧାରେ ପଡ଼ିଥିଲି, ଏଠିକି ଆସିଯାଇଛୁ। ତୋର ସବୁ ତୁଟେଇ ଦେବି, ସବୁ ପାଇଯିବୁ, ଚିନ୍ତା କରନା।
ହିସାବର ଖେଳ ତ ମୁଁ ଏବେ ଆରମ୍ଭ କରିଦେଇଛି ବଡ଼ ବାପା, ଏବେ ଦେଖ କୋଉ ଆଡ଼କୁ ଖେଳ ଯାଉଛି।
କଣ ଭାବୁଛୁ ଛିଡା ହେଇକି?
ନାଇଁ କିଛି ନାହିଁ, ଏଠି ରହିବି କୋଉଠି?
କାଇଁ ଏତେ ବଡ ଘର ଦେଖୁଛୁ, ଏଇଟା ତୋ ଘର ବୋଲି ଭାବିନି ଏଇଠି ରହିବୁ।
ଓ ଆଚ୍ଛା, ଓ ମୁଖ୍ୟ କଥା କହିବା ଭୁଲି ଯାଇଛି, ଟାଟୁ ତ ଫିକା ହେଇ ଆସୁଛି, କିଛି ଟଙ୍କା ଦରକାର ହବ।
ଟାଟୁଟା ଫିକା ହେଇକି ଆସୁଛି ମାନେ? ଏଇଟା ତ ପରମାନେଣ୍ଟ ଟାଟୁ।
ଆରେ ବାବା ହଁ, ଏଇଟା ପରମାନେଣ୍ଟ ଟାଟୁ, କିନ୍ତୁ ଦିଟା ସିଟିଂ ଲାଗେ ଏଇଟାକୁ ଠିକ ଭାବେ କରିବାକୁ। ଆପଣ ତ ସମୟ ଦେଲେନି, କହିଲେ ଏବେ ଚାଲିଆ, ଗୋଟେ ସିଟିଂ ଏବେ ବି ବାକି ଅଛି।
ଆଚ୍ଛା, ଶ୍ୟାମା କୌଣସି ପ୍ରକାର ବୁଝିପାରୁନି ତ?
ଆରେ ବାବା, ସେ ବୁଝିବେ କେମିତି? ଏଇଟା ହେଲା ଅସଲ ସୂତ୍ର, ଏଇଟାକୁ କଣ ମୁଁ କେବେ ଧରେଇ ଦେଇପାରିବି?
ବହୁତ ଭଲ। ଶୁଣ, ତୋର ଟଙ୍କା ପଇସା ସବୁ ମୁଁ ତୁଟେଇ ଦେବି, ତୋର କେବଳ ଗୋଟିଏ କାମ ବାକି ରହିବ, ଜ୍ୱାଇଁ ଷଷ୍ଠୀ ଦିନ ଘରକୁ ଯାଇକି ସମସ୍ତଙ୍କ ସାମ୍ନାରେ ବୋମାଟା ଫୁଟେଇ ପଡ଼ିବ।
ହଁ, ଆମ ବୃନ୍ଦାବନ ସନ୍ଧ୍ୟାବେଳଟାରେ ମାଛ କାଟିବାକୁ ବସିଛି। ଏ ବିଜୁଳି, ଶୀଘ୍ର ଆ, ଶୀଘ୍ର ଆ। ବୃନ୍ଦାବନକୁ ମାଛ ପେତିନି ଧରି ପକେଇବ, ମାଛ କାଟୁଛି, ଯା ନେଇଆ, ଶୀଘ୍ର ନେଇଆ, ଯା ଯା ଯା।
ରହ ରହ ବିଜୁଳି, ଏ ଲିଷ୍ଟଟା ଟିକେ ନେଇଯା ତ, ଭଲ କରି ମିଶେଇ ଦେବୁ। ସବୁ ଆଣିଛି କି ନାଇଁ? ଖାଲି ମାତ୍ର ସିଏ
ଖାଲି ମାତ୍ର କଣ? କିଛି ଗୋଟେ ଆଣିନ ବୋଧେ, ଭୁଲି ଯାଇଛ। ତମେ ବୁଢା ହେଇଗଲଣି, ବୟସ ହେଇଗଲାଣି, ତମର କିଛି ମନେ ରହୁନି।
ଆରେ ନା ନା, ଭୁଲି ଯାଇନି, ମୁଁ ଜାଣି ଜାଣି ଆଣିନି।
ଜାଣି ଜାଣି?
ଜାଣି ଶୁଣି ଆଣିନ ମାନେ ଏଇ ଚିଠାର ଜିନିଷ ତମ ଇଚ୍ଛାରେ ଆଣିବ ନା କଣ?
ଏତେ ବ୍ୟସ୍ତ ହଉନା ତ, ମୁଁ ଜାଣି ଜାଣି ଆଣିନି, ମାନେ ମାଛ ମୁଣ୍ଡଟା ଭଲ ପାଇଲିନି ବୋଲି।
ହେଇଯା, ମାଛର ମୁଣ୍ଡ ତମେ ଆଣିନ, ତାହେଲେ ବଡ ବୋହୂ ମୁଢି ଘାଣ୍ଟ ରାନ୍ଧିବ କେମିତି କହିଲ ଏବେ?
ହଁ ହଁ ହଁ, ଏତେ ବ୍ୟସ୍ତ ହଉଛ କାହିଁକି? ମୁଁ କାଲି ସକାଳୁ ସକାଳୁ ଯାଇ ସବୁ ନେଇ ଆସିବି। ବାକି ସବୁ ତ ନେଇ ଆସିଛି ମୁଁ, ଖାଲି ମାଛର ମୁଣ୍ଡଟା ବାକି ଅଛି। ତମେ ପୁରା ଭଲ ଭାବରେ ରୋଷେଇବାସ କର, ଜ୍ୱାଇଁକୁ ଖୁଆଅ, ଆଉ ମୁଁ ବି ଟିକେ ଆଳୁ ଝୋଳ ଆଉ ମାଂସ ଖାଇଦେବି।
ଆଚ୍ଛା ଆଚ୍ଛା ବାବା, ହବ ହବ। ତମର ଦେଖୁଛି ତମ ଭେଣେଇଙ୍କ ପରି ଟକଳା ଗୁଣ ହେଲାଣି। ବୟସର ଖିଆଲ ଅଛି, ମସଲା ଝୋଳ ଖାଇବ କହୁଛ।
ହଁ ଦିଦି, ଏସବୁ କହିଲେ ହବନି, କିନ୍ତୁ ବସନ୍ତ ଭାଇ ତାଙ୍କର ଗୁଣଟା ମତେ ଦେଇ ଯାଇଛନ୍ତି।
ଆରେ ବାବା, ସିଏ ପୁଣି ଦେବେନି? ତମେ ତ ଆଦରର ଚେଲା ତାଙ୍କର। ଏଇ ତ ମୋ ନୂଆ ପ୍ରେମିକ, ମୋ ନାତୁଣୀ ଜୋଇଁ। କଣ ମତେ ନ ପାଇ କଷ୍ଟ ପାଉଛ?
ନା ମାନେ ହଁ, ସେଇଟା କିନ୍ତୁ ଠିକ। ତମଠାରୁ ବେଶୀ ମୁଁ ଯାହା ଭାବୁଛି, ତମେ ଯୋଉ ଆଇଟମ ଗୁଡାକ ମୋ ପାଇଁ ନିଜ ହାତରେ କରୁଛ, ସେ ବିଷୟରେ ତ ମତେ ହିଁ ଖବର ନବାକୁ ହବ ନା, ତେଣୁ ସେଇଟା ଦେଖିବାକୁ ହିଁ ଆସିଥିଲି।
ଓ ନାତୁଣୀ ଜୋଇଁ, ସେଇଥିପାଇଁ ବୋଧେ ଏତେ ଭଲ ପାଇବା। ଲାଭ ନାହିଁ, କାରଣ ତମକୁ ଅପେକ୍ଷା ତ କରିବାକୁ ହବ। କାଲି ତମେ ଦେଖିପାରିବ କଣ କଣ ଆୟୋଜନ ହେଇଛି। ଏବେ ତ କହିହବନି ବାବା, ଏବେ ତ ସବୁ କଣ ତ ସେଇଟା ସିକ୍ରେଟ। ସେଇ ସବୁ ଯାକ ସିକ୍ରେଟ ଶାଶୁମାନଙ୍କ ପାଖେ ଥାଉ।
ଡାର୍ଲିଂ, ତମେ ମୋ ସହିତ ଏମିତି କରିପାରିଲ?
ବାବା, ଭଲ ନାଟକ ତ ତମେ କରୁଛ। ଦେଖୁଛୁ ବଡ ବୋଉ, ଆଁ କେମିତି କଥା କହୁଛନ୍ତି ଦେଖ। ମୁଁ ତମର ଜେଜେମା, ସେଟା ଭୁଲି ଯାଉଛ? ଆଁ?
ତମେ ମୋ ଜେଜେମା ହେଇପାର, କିନ୍ତୁ କଥାଟା ହଉଛି ତମକୁ ଦେଖିଲା ପରେ କଣ ସେଇଟା ଜଣା ପଡୁଛି?
ଏସବୁ କଥା କଣ ସମସ୍ତଙ୍କ ସାମ୍ନାରେ କୁହନ୍ତି? ଲୁଚେଇ ଲୁଚେଇ କୁହନ୍ତି, କିଛି ବି ଜାଣିନ। ଏ ବଡ ବୋହୂ କେତେ ଭଲ ପିଲାଟା ନା, ଏଇଥିପାଇଁ ତୋ ଶ୍ୱଶୁର ୟାଙ୍କୁ ଏତେ ଭଲ ପାଉଥିଲେ। ଜାଣିଛ ନାତୁଣୀ ଜୋଇଁ, ସେମିତି ଦେଖିବାକୁ ଗଲେ ଆଜି ଆମ ଘରେ ପ୍ରଥମ ଜ୍ୱାଇଁ ଷଷ୍ଠୀ, କାରଣ ମୋ ଶାଶୁ ଚାଲିଯିବା ପରଠାରୁ ଏ ଘରେ ଷଷ୍ଠୀ ହେଇନି। ମୋର ତ କେହି ଝିଅ ନାହିଁ, ଆଉ ଶାଶୁ ଯେତେଦିନ ବଞ୍ଚିଥିଲେ ନଣନ୍ଦଙ୍କ ପାଇଁ ଏସବୁ ହଉଥିଲା। ଆଜି ଏତେ ବଡ ଗୋଟେ ଆନନ୍ଦର ଦିନରେ ସେଇ ମଣିଷଟା ନାହାନ୍ତି।
ତମେ ପ୍ରକୃତରେ କଣ କହିବାକୁ ଚାହଁ?
ବଡ଼ ବାପା, ଆପଣ ପ୍ଲିଜ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଠିକ କି ଭୁଲ କିଛି କହୁନି ଆପଣ।
ଠିକ ଭୁଲ ନୁହଁ ଅନିରୁଦ୍ଧ, ତମର କଥା ଶୁଣି ମନେ ହେଉଛି ତମେ ବାବାଙ୍କ ସିଦ୍ଧାନ୍ତକୁ ଚ୍ୟାଲେଞ୍ଜ କରୁଛ। ଅଥଚ କୌଣସି କଥା ତମେ ଖୋଲିକି କହୁନ। ଅଧା ମୁହଁରେ ରଖି ଅଧା ପେଟରେ ରଖି ଲାଭ କଣ? ତା ଛଡ଼ା ତମେ ଶିବାକୁ କୋଉ ନଜରରେ ଦେଖୁଛ ସେଇଟା ଆମର ଜାଣିବା ଜରୁରୀ।
ବଡ଼ ବାପା, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଆଉ ମାତ୍ର ଗୋଟିଏ ଦିନ, ଗୋଟିଏ ଦିନ ଅପେକ୍ଷା କରନ୍ତୁ। ସେ ଥରେ ଖାଲି ଘରକୁ ଫେରି ଆସୁ, ତାପରେ ମୁଁ ସବୁ କହିବି ଆପଣଙ୍କୁ। ଆଉ ମୁଁ ଏଇଟା ଏକ୍ସପେକ୍ଟ କରୁଛି, ଆମେ ଯୋଉମାନେ ଏଇ ଘରେ ଏବେ ଅଛୁ ସେମାନଙ୍କ ଭିତରୁ କେହି ଶିବାକୁ ଫୋନ କରି ଏସବୁ ବିଷୟରେ କିଛି ବି ଜଣେଇବେନି ଯେ ମୁଁ ତା ବିଷୟରେ କିଛି ଜାଣିଛି ବୋଲି। କାରଣ ମୋର ଏଇଟା ବିଶ୍ୱାସ ଯେ ଯଦି ସେ ସବୁ ଜାଣିଯାଏ ତାହେଲେ ସେ କେବେ ବି ଏ ଘରକୁ ଆଉ ଫେରିବନି।
ଅନିରୁଦ୍ଧ, ଏସବୁ ତୁମେ କଣ କହୁଛ? ଶିବା ଫେରିବନି ମାନେ? ଦେଖ, ଶିବା ମୋ ପୁଅ, ଆଉ ସେ ତ 2 ଦିନ ପାଇଁ ଆଶ୍ରମକୁ ଯାଇଛି। ସେ ନିଶ୍ଚୟ ଫେରି ଆସିବ, କାଲି ହିଁ ଫେରି ଆସିବ।
ମା, ମୁଁ ବି ତ ସେଇ କଥା ହିଁ କହୁଛି। ଶିବା ଯେତେବେଳେ କହିଛି ଜ୍ୱାଇଁ ଷଷ୍ଠୀ ଦିନ ଏ ଘରକୁ ଆସିବ, ଆମେ ଟିକେ ଅପେକ୍ଷା କରି ନେବା ଉଚିତ। ସେ ଯେତେବେଳେ ଏ ଘରକୁ ଫେରି ଆସିବ ମୁଁ ସବୁ ସତ କଥା ଜଣେଇଦେବି। ସେତେବେଳେ ସେ ଆଉ ପଳେଇ ପାରିବନି।
ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଅନିରୁଦ୍ଧ ବହୁତ ପ୍ରାକ୍ଟିକାଲ ପିଲା। ପ୍ରମାଣ ନଥାଏ ସେ କୌଣସି କଥା କହିବନି। ସେ ଯେତେବେଳେ ସନ୍ଦେହ କରୁଛି ତା ମାନେ ନିଶ୍ଚୟ କିଛି ଖରାପ ଇଙ୍ଗିତ ସେ ପାଇଛି।
ଜାଣିନି ସାନବାବୁ, ଏତେ ଦିନ ପରେ ମୁଁ ମୋ ପୁଅକୁ ପାଖରେ ପାଇଲି, ଆଉ କୃଷ୍ଣ ଯେ ପୁଣି ମତେ କୋଉ ପରୀକ୍ଷା ଭିତରକୁ ଠେଲି ଦଉଛନ୍ତି କିଏ ଜାଣେ।
ହଁ ରେ ଶ୍ୟାମା, ମୋ ମନଟା ବି କେମିତି ଖରାପ ହେଇଗଲା। ଆମ ନାତୁଣୀ ଜୋଇଁ ଯାହା କହିଗଲେ ସେଥିରେ ତ ମୋ ମନ ଭିତରଟା ପାପ ଛୁଉଁଛି।
ମା, ତମେ ସମସ୍ତେ ଏତେ ଟେନସନ ନେଲେ ହବନି। ପ୍ଲିଜ, ଅନିରୁଦ୍ଧ ଯେତେବେଳେ କହିଲା ଯେ ସେ କାଲି ସବୁ କିଛି କହିବ, ତେବେ କାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ଉଚିତ।
ମା, ମତେ ଆଉ କିଛି ଭଲ ଲାଗୁନି ମା। ଦେଖ, ମୁଁ ତ ପିଲାଟାକୁ ନିଜେ ଆଶ୍ରମକୁ ପଠେଇଲି, କିନ୍ତୁ ସେ ଚାଲିଯିବା ପରଠାରୁ ନା ମୁଁ ଜମାରୁ ବି ଶାନ୍ତ ହେଇ ଗୋଟେ ଜାଗାରେ ବସି ପାରୁନି। ମୋ ମନ ଭିତରଟା କେମିତି ଅସ୍ଥିର ଅସ୍ଥିର ଲାଗୁଛି। ଆଚ୍ଛା ମା, କାହିଁକି ଏମିତି ମନେ ହଉଛି କହିଲ? ପୁଣି ବିପଦ ଆଗେଇ ଆସୁଛି। ଜାଣିଛ ମା, ମୋର ବାଁ ପଟ ଆଖିଟା ନା ଡେଉଁଛି। ଆଚ୍ଛା ମା, ମୋ ପୁଅଟାର କିଛି କ୍ଷତି ହେଇଯିବନି ତ? ସେ ଭଲରେ ଭଲରେ ଘରକୁ ଫେରିବ ତ?
ଶ୍ୟାମା, ତମେ ଏସବୁ ଚିନ୍ତା କର ନା। ସେଠି ତ ଅଶୋକ ଅଛି, କିଏ କ୍ଷତି କରିବ ତାର?
ଦେଖ ଦେଖ, ମଝିଆ ଭାଇ ଭଲ ହେଇଯାଇଛି, ସେ ଆଗ ଭଳି ଆଉ ନାହିଁ। ଆଚ୍ଛା ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ଶିବାକୁ କାଲି ଏଠିକି ଆସିବାକୁ କହିବି, ଠିକ ଅଛି?
ହଁ, ତମେ ସେଇଆ କୁହ, ଯେତେ ଶୀଘ୍ର ସମ୍ଭବ ସେ ଯେମିତି ଏଠିକି ଚାଲି ଆସିବ। ଦେଖ, ମଝିଆ ଭାଇ ଭଲ ହେଇଯାଇଛନ୍ତି, ଭଲ କଥା, କିନ୍ତୁ ଦେଖ ତାଙ୍କର ଯୋଉ ରୂପ ମୁଁ ଦେଖିଛି ତାପରେ କୌଣସି ଦିନ ମୁଁ ତାଙ୍କୁ ଆଖି ବନ୍ଦ କରି ଭରସା କରିପାରିବିନି। ସାନ ବାବୁ, ତମେ ଶିବାକୁ କୁହ ଯେତେ ଶୀଘ୍ର ସମ୍ଭବ ସେ ଯେମିତି ଏଠିକି ଚାଲି ଆସୁ।
ଶାନ୍ତ ହୁଅ ଶ୍ୟାମା, ଶାନ୍ତ ହୁଅ। ମୁଁ ଶିବାକୁ ଫେରି ଆସିବାକୁ କହୁଛି, ଠିକ ଅଛି?
ହଁ, ସେଇଆ କୁହ, ସେଇଆ କୁହ, ସେ ଯେମିତି ମୋ ପାଖକୁ ଚାଲି ଆସିବ।
ଶ୍ୟାମା, ଶ୍ୟାମା, ଗୋଟେ କଥା ବୁଝିବାକୁ ଚେଷ୍ଟା କର। ଆମ ପୁଅ ଝିଅମାନେ ବଡ଼ ହେଲେଣି, ସେମାନଙ୍କୁ ଆମେ ଉଚିତ ଶିକ୍ଷା ଦେଇଛେ, ଆଉ ସେମାନେ ଆମକୁ ରେସ୍ପେକ୍ଟ ବି କରନ୍ତି। କିନ୍ତୁ ଶ୍ୟାମା, ଆମର ଏଟା ଦାୟିତ୍ୱ ନୁହେଁ? ଏବେ ସେମାନେ ବଡ଼ ହେଲେଣି, ତେଣୁ ଆମେ ସେମାନଙ୍କୁ ଟିକେ ମୁକ୍ତି ଦେବା। ପ୍ରତି ମୁହୂର୍ତ୍ତରେ ଗୋଡ଼ରେ ବେଢ଼ି ପକେଇକି ରଖିଲେ ସେମାନେ ଆମକୁ ଶିକୁଳି ବୋଲି ଭାବିବେ। ଶ୍ୟାମା, ବୁଝିବାକୁ ଚେଷ୍ଟା କର।
ସାନ ବାବୁ, ତାପରେ ବି ଦେଖ ଦେଖ, ସେମାନେ ତ ଆମରି ସନ୍ତାନ କୁହ।
ହୁଅନ୍ତୁ ନା ଶ୍ୟାମା। ଶ୍ୟାମା, ତମେ ଚାରା ଗଛକୁ ବଡ଼ ହବାର ଦେଖିନ? ଚାରା ଗଛ ଯେତେବେଳେ ବଡ଼ ହୁଏ ତାପରେ ବି କିନ୍ତୁ ମୂଳ ଗଛର ଅଲଗା ଜୀବନ ରହିଥାଏ। ଶ୍ୟାମା, ଆମର ବି ଅଲଗା ଜୀବନ ଅଛି, ଆଉ ତାକୁ ଆମେ ନିଜ ଇଚ୍ଛା ଅନୁସାରେ ବଞ୍ଚିବାକୁ ହବ, ବୁଝିଲ? ଯଦି ସେମାନଙ୍କୁ ବେଶୀ ଜାବୁଡ଼ି ଧରି ରଖିବା, ଯଦି ବେଶୀ ଡୋମିନେଟ୍ କରିକି ରଖିବା, ତାହେଲେ ତାଙ୍କର ନିଜର କୌଣସି ଜୀବନ ରହିବନି।
ତମେ କାହିଁକି ବୁଝିପାରୁନ ସାନ ବାବୁ? ଦେଖ, ମୁଁ ତ ମା, ଆଉ ମା ମନର କଷ୍ଟଟା ତୁମେ କୌଣସି ଦିନ ବୁଝିପାରିବନି, କୌଣସି ଦିନ ବୁଝିବନି ତମେ।
ଶ୍ୟାମା, ମୁଁ ଜାଣେ ତମେ ଜଣେ ମା, ଆଉ ମା ବୋଲି ତ ସନ୍ତାନକୁ ଉଡ଼ିବାକୁ ଦବାର ଦମ୍ଭ ତମ ମନକୁ ଆଣିବାକୁ ହବ।
ଦେଖ ଶ୍ୟାମା, ଆମେ ତ ସେମିତିକା ବାପା ମା ନୁହେଁ ଯେ ସନ୍ତାନର ଉଡ଼ିବା ଭୟରେ ତାଙ୍କର ଡେଣା କାଟିଦବା। ସେ ନା ଶ୍ୟାମା, ତମେ ମୋର ଆଶ୍ରୟ ଆଉ ମୁଁ ତମର। ବାକି ଜୀବନ ଖାଲି ପୁଅ ଝିଅଙ୍କ କଥା ଭାବି ନୁହେଁ, ପରସ୍ପର କଥା ଭାବି ହିଁ ଆମକୁ କାଟିବାକୁ ହବ, ବୁଝିଲ? ଏମିତିରେ ତ ଶ୍ୟାମା, ମୁଁ ବହୁତ ଦୁଶ୍ଚିନ୍ତାରେ ଅଛି।
କୋଉ ଦୁଶ୍ଚିନ୍ତା ସାନ ବାବୁ?
ଦେଖ ଶ୍ୟାମା, ମୁଁ ବୁଝିପାରୁନି ଅନିରୁଦ୍ଧ ଶିବା ବିଷୟରେ କଣ କହିବ।
ଦେଖ, ମଣିଷର ମନରେ ଯେ କଣ ଚାଲେ ସତସତିକା ତା ଭିତରେ ତ ପଶିକି ଆଉ ଜାଣିବା ସମ୍ଭବ ନୁହେଁ। ତେବେ ମୁଁ ଯେତିକି ବୁଝିପାରୁଛି, ମୋର କିନ୍ତୁ ମନେ ହେଉଛି ଯେ ଅଶୋକ ସତରେ ବଦଳି ଯାଇଛନ୍ତି। ମୁଁ ଏଇଟା ତମକୁ ମୋର ଅଭିଜ୍ଞତାରୁ କହିପାରିବି। ସଂଶୋଧନାଗାରରେ ସେଇ ନିଶ୍ୱାସ ବନ୍ଦ କଲା ଭଳି ପରିବେଶରେ ଏତେ ଗୁଡ଼ିଏ ବର୍ଷ ରହି ଯେକୌଣସି ମଣିଷ ବଦଳି ଯିବା ପାଇଁ ବାଧ୍ୟ। ଅଶୋକଙ୍କର ଯାହା ହିଷ୍ଟ୍ରି ମୁଁ ଜାଣିଛି, ସେଥିପାଇଁ ସନ୍ଦେହ କରିବାଟା ସ୍ୱାଭାବିକ। କିନ୍ତୁ ମଣିଷ ତ ବଦଳି ଯାଇପାରିବ କୁହ ତ? ସମୟ ସହିତ ତ ମଣିଷ ଅନେକ ସମୟରେ ବଦଳିଯାଏ। ମୋର ମନେ ହେଉଛି ଅଶୋକ ବି ନିଶ୍ଚୟ ବଦଳି ଯାଇଛନ୍ତି।
ଶ୍ୟାମା, ଶ୍ୟାମା, ଆଉ ଜମା ଚିନ୍ତା କରନା। ମୋର ବିଶ୍ୱାସ ମଝିଆ ଭାଇ ଆମର କୌଣସି କ୍ଷତି କରିବନି। ଚାଲ ଏବେ।
ଦେଖ ସାନ ବାବୁ, ମତେ ବହୁତ ଖରାପ ଲାଗୁଛି। ମୁଁ ଜାଣେ ମଝିଆ ଭାଇ ହୁଏତ ସତରେ ଆମର କୌଣସି କ୍ଷତି କରିବେନି, କିନ୍ତୁ ବିଶ୍ୱାସ କର, ମୁଁ ଏକଥା ବି ଭାବୁଛି ହୁଏତ ସତସତିକା ମଝିଆ ଭାଇ କୌଣସି ଦିନ ଆମର କ୍ଷତି କରିବେନି, କିନ୍ତୁ ମୁଁ ସେ ଲୋକଙ୍କୁ କୌଣସି ଦିନ ପୁରାପୁରି ବିଶ୍ୱାସ କରିପାରିବିନି।
ଶ୍ୟାମା, ତମେ ରୁମକୁ ଚାଲ, ତମ ସହିତ ମୋର କିଛି କଥା ଅଛି। 20 ବର୍ଷ ଆଗରୁ ଯେବେ ଆମର ଦେଖା ହେଇଥିଲା, ସେ ସମୟ ଆଉ ଆଜିର ଏ ସମୟ ଭିତରେ ବହୁତ ପାର୍ଥକ୍ୟ ଶ୍ୟାମା। ଆଜିର ସମୟ ବିଷୟରେ ମୋର ତମ ସହିତ କିଛି କଥା ଅଛି। ଚାଲ ଶ୍ୟାମା, ଚାଲ।
ଦେଖ, ତୋ ପାଇଁ ସମସ୍ତେ ଆମେ ଚିନ୍ତା କରୁଛୁ। ହେଇ ତ କେହି ରାତିରେ ଶୋଇନାହାନ୍ତି, ସମସ୍ତେ ତୋ କଥା ଭାବୁଛନ୍ତି। ତୋ ବାବା, ମା, ତୋ ଭଉଣୀ, ମୁନି ଦିଦି ସମସ୍ତେ ଚିନ୍ତା କରୁଛନ୍ତି।
ଆଣିବାକୁ ଏଇ ଗୋଟେ ଫୁଲ ପଡି ଯାଇଥିଲା, ତାକୁ ଲଗେଇ ଦେଇ ଏତେ କଥା କହୁଛୁ, ତତେ ଆଉ ପାରି ହବନି।
ତମେ ନା ମୋର ପ୍ରଶଂସା କେବେ ବି କରନି। ତମେ ଜାଣିନ ଯେ ମୁଁ ସବୁ କାମ ପାରେ ବୋଲି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆରେ ବାବା, ହସି ହସିକି ଏଠି ହାମୁଡେଇ ପଡିଯିବୁ, ତାପରେ ସବୁ ଭାଙ୍ଗିଯିବ। ଏତେ ହସ କଣ ପାଇଁ ଯେ? ରୋଷେଇ ବାସ ସବୁ ସରିଯାଇଛି ତ? ଏବେ ବି ତ ରୋଷେଇ ଘରୁ ପିଠା ଖଡିକାର ଶବ୍ଦ ଆସୁଛି, ସରିନି ନା?
ମା, ରୋଷେଇ ପ୍ରାୟ ହେଇଗଲାଣି। ଦିଶା ମୁଣ୍ଡଟା ଭାଜିଦେଲେ ମୁଁ ଡାଲି ବସେଇଦେବି।
ହଁ, ଏପର୍ଯ୍ୟନ୍ତ ମୁଣ୍ଡ ଭଜା ହଉଛି, ଡାଲି ବସିନି? କେତେବେଳେ ହବ, କେତେବେଳେ ଓହ୍ଲା ହବ? ନାତୁଣୀ ଜୋଇଁ ପେଟରେ ତ ଭୋକରେ ମୂଷା ଦୌଡ଼ିବ ନା।
ମା, ଆପଣ ଚିନ୍ତା କରନ୍ତୁନି, ଡାଲି ସିଝା ହେଇଯାଇଛି। ଆଉ ସେ ଛୁଙ୍କ ଫୁଙ୍କ ମତେ କରି ଆସିବନି, ସେଟା ବଡ ଅପା କରିଦେବେ, ବେଶୀ ସମୟ ଲାଗିବନି।
ତା ତ ବୁଝିଲି, ଡାଲିର ଭାଗ୍ୟ ବହୁତ ଖରାପ, କିନ୍ତୁ ମାଂସର ଭାଗ୍ୟ କଣ?
ହଁ ମା।
ସିଏ ହେଲାଣି ନା ହଉଛି?
ମା, ମାଂସ କେତେବେଳେ ଠାରୁ ହେଇଗଲାଣି, ଆଉ ଇଲିଶି ମାଛ ବି ରେଡି।
ଇଲିଶି ହେଇଗଲା?
ହଁ।
ଆଚ୍ଛା, କୋଉ ମାଛ ଗୁଡା କଣ କଲ? ଏତେ ବଡ ବଡ ଯୋଉ କୋଉ ମାଛ ଗୁଡା ନେଇ ଆସିଥିଲେ ଆଲୋ, କଣ ହେଲା? ରୋଷେଇ ସରିଲାଣି?
ସବୁ କିଛି ରେଡି ହେଇଯାଇଛି ମା ସକାଳୁ। ରୋହି ମାଛର ବେସର ବି ରେଡି। ଏ ବିଜୁଳି, ସେମାନେ ଖାଇ ବସିଲେ ପାମ୍ପଡ଼ ଗୁଡାକ ଛାଣିଦବୁ ମନେ କରିକି।
ଆଚ୍ଛା ଠିକ ଅଛି।
ହଁ।
ହଁ, କହୁଥିଲି ଯେ ଆମ ନାତୁଣୀ ଜ୍ୱାଇଁଙ୍କୁ ଟିକେ ପଚାରି ଦିଅ ତ ଏସବୁ ଖାଆନ୍ତି କି ନାହିଁ। ସିଏ ତ ମତେ କହିଛନ୍ତି କୌଣସି ଖାଇବାରେ ଆଲର୍ଜି ନାହିଁ, କିନ୍ତୁ ଏସବୁ ଖାଇବା ତାଙ୍କର ପସନ୍ଦ ହବ ତ? ସେଇ କଥା ପଚାରୁଛି।
ମା, ଶ୍ୟାମା ସବୁ ପଚାରି ସାରିଛି, ଆଉ ଆପଣ ଏତେ ଟେନସନ ନିଅନ୍ତୁନି, ସେଥିରେ ଆପଣଙ୍କ ଦେହ ଖରାପ ହବ।
ନା ନା, ବଡ ବୋହୂ, ମଝିଆ ବୋହୂ, କେବେ ଦେଖିଛ କାମ ଭିତରେ ରହିଲେ ମୋ ଦେହ ଖରାପ ହୁଏ? ଘରର କାମ କରିବାକୁ ମତେ ଭଲ ଲାଗେ।
ବରଂ ଆଜିକାଲି ନା ଖାଲିଟାରେ ବସି ରହିଲେ ମନଟା ବହୁତ ଖରାପ ଲାଗୁଛି। ଖାଲି ତମ ବାବାଙ୍କ କଥା ମନେ ପଡୁଛି ଆଉ ମନ ଭିତରଟା କୋହରେ ଭରି ଯାଉଛି, କିଛି ଭଲ ଲାଗୁନି। ବରଂ ମତେ ଏସବୁ ଭିତରେ ରହିବାକୁ ଦିଅ, ସେଥିରେ ମୋ ଦେହ ଖରାପ ହବନି।
ଶୁଣ ମା, ସେ ସବୁ କଥା ଛାଡ। ମୁଁ ଆଜି ସଜେଇ ହେଇଛି, ଏଇ ଫୁଲ ଫୁଲ ଲାଗିଛି, କେମିତି ଲାଗୁଛି କହିଲ?
ଆଜି କଣ କି ବିଜୁଳିର ବାହାଘର ନା କଣ? ମୁଁ ତ ଜାଣିଛି ଜ୍ୱାଇଁ ଷଷ୍ଠୀ। ଆଚ୍ଛା, ତୁ କଣ ଆମ ଘରର ଜ୍ୱାଇଁ ଏମିତି ସଜ ହେଇଛୁ କାହିଁକି?
ନା, ମୁଁ ଭାବିଲି ଏତେ ଦିନ ପରେ ଘରେ ଉତ୍ସବ ହଉଛି, ମୁଁ ଟିକେ ସୁନ୍ଦର ଭାବେ ସଜେଇ ହେଇଯାଏ। ଏଇ ତ ମଝିଆ ଭାଉଜକୁ କହିଥିଲି ଗୋଟେ ପାଟ ଶାଢୀ ପିନ୍ଧି ସୁନ୍ଦର ଭାବରେ ସଜେଇ ହେବାକୁ, କିନ୍ତୁ ସେ ତ ସଜେଇ ହେଲାନି।
ତୁ ଚୁପ୍ ରହ ତ।
ମଝିଆ ଭାଉଜ କଣ ତୋ ଭଳି? ତୋ ଭଳି ନୁହଁ, କାମ ପକେଇ ସଜ ହବାକୁ ବସିବ, ଲିପଷ୍ଟିକ ଲଗେଇବ। ଏଇ କହୁଥିଲି ଯେ ତୁ ବି ଟିକେ ସଜବାଜ ହ, ଏମିତି ରହନି।
ମା, ମୁଁ ତ ଭଲ ଲାଗୁଛି।
ଏମିତି ମନ ଖରାପ କରି ରୁହନ୍ତି? ସଜବାଜ ହେଇଯା। କେତେ ସୁନ୍ଦର ସଜ ହଉଥିଲୁ ଆଗରୁ କହିଲୁ। ଓ, ଶ୍ୟାମା କୁଆଡେ ଗଲା?
ସେଇ ନିରାମିଷ ରୋଷେଇ ଘରେ ଏପର୍ଯ୍ୟନ୍ତ ବୋଧେ ରୋଷେଇ କରୁଛନ୍ତି।
ଦେଖୁଛ, ଏପର୍ଯ୍ୟନ୍ତ ତାର ସବୁ କାମ ସରିନି, ଯାଇ ସାହାଯ୍ୟ କରେ।
ପିଲାଟା ଶିବା ହେଇ ଏ ଘରର ସବୁ ଲୋକଙ୍କୁ ଠକି ଚାଲିଥିବ ଆଉ ମୁଁ ଚୁପଚାପ ସବୁ ଦେଖିବି? ନା, ସେମିତି କେବେ ବି ହେଇପାରିବନି। ଯେତେ ବି ଖରାପ ଲାଗୁନା କାହିଁକି, ଆଜି ମୁଁ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିବି। ଉତ୍ସବର ସବୁ କାମ ଏକାବେଳେ ସରିଯାଉ, ତାପରେ ସମସ୍ତଙ୍କୁ ଡାକି ସତଟା କହିବି ମୁଁ।
ମଜା କଥା ହେଲା, ଜ୍ୱାଇଁଙ୍କୁ ଆପ୍ୟାୟନ କଲେ, ନିମନ୍ତ୍ରଣ କଲେ ଝିଅକୁ ବି ଆସିବାକୁ ପଡିବ, ଝିଅ ସାଙ୍ଗେ ବି ଦେଖା ହେଇଯିବ। ପୁଣି ଅନ୍ୟପଟେ ଭାବିଲେ ଜ୍ୱାଇଁ ବି ତ ସନ୍ତାନ ତୁଲ୍ୟ ନା, ତେଣୁ ଅରଣ୍ୟ ଷଷ୍ଠୀ ସନ୍ତାନର ମଙ୍ଗଳ କାମନା ପାଇଁ।
ତାମାନେ ଜେଜେମା, ତମର ଏଇ ପୁରା ଏକ୍ସପ୍ରେସନରୁ ମୁଁ ଯାହା ବୁଝିଲି ସେଇଟା ହେଲା ଏଇ ଯୋଉ ଖାଦ୍ୟପେୟର ଆୟୋଜନ, ଏଇ ଯୋଉ ଆଦର ସମ୍ମାନ, ସେଇଟା ଆକ୍ଚୁଆଲି କୃଷ୍ଣଙ୍କ ପାଖରେ ପାଇବା ପାଇଁ, ସେଇଆ ତ?
ମା, ଛି ଛି। ଅନିରୁଦ୍ଧ, ତମେ ମାଙ୍କର ଶେଷ କଥାଟା ଶୁଣିଲନି? ଜ୍ୱାଇଁ ବି ସନ୍ତାନ ତୁଲ୍ୟ। ଦେଖ ବାବା, ତମେ କିନ୍ତୁ କୃଷ୍ଣା ବା ଶିବା ଠାରୁ ମୋ ପାଇଁ କିଛି କମ୍ ନୁହଁ।
ମା, ମୁଁ ତ ଏମିତି ମଜା ହିଁ କରୁଥିଲି।
ମୋର କଣ ମନେ ହଉଛି ଜାଣିଛ ଅନିରୁଦ୍ଧ, ସେ ବୁଦ୍ଧିମତୀ ମା ସାନ ମାଙ୍କ ଭଳି, ମାନେ ହିସାବ ଆଉ ଭଲ ପାଇବା ଦିଟା ଯାକରେ ଏକ୍ସପର୍ଟ।
ଇମା, ଶୁଣିଲୁ ଶ୍ୟାମା, ମୋ ନାତୁଣୀ ମୁନି କଣ କହିଲା? ଦେଖିବୁ, ହିସାବ କରି ଜମା ଭଲ ପାଇବୁନି, ଏକାବେଳେ ସମାନ ଭଲ ପାଇବୁ ସମସ୍ତଙ୍କୁ। ହଁ
ମା, ସେଇଟା କଣ ମତେ ଆଉ କହିବାକୁ ହବ?
ଶୁଣ ମୋ କଥା, ଆଜି ତୁ ତୋ ଝିଅ ଜ୍ୱାଇଁକୁ ନେଇ ବ୍ୟସ୍ତ ରହ, ମୁଁ ମୋ ନାତି ଶିବାକୁ ଯତ୍ନ କରି ଖୁଆଇବି। ଦେଖ, ଯେବେଠୁ ଆସିଲାଣି ଯତ୍ନର ସହିତ ତାକୁ ଖୁଆଇନି। ମୁଣ୍ଡରେ ହାତ ବୁଲେଇ, ଏ ନାତି ଟୋକା, ଶୀଘ୍ର ହାତ ମୁହଁ ଧୋଇ ଆସେ, ଯା ଯା ଖାଇବାକୁ ବସିବୁ, ଚାଲ।
ମା, ତେବେ ଗୋଟେ କଥା କିନ୍ତୁ ପରିଷ୍କାର ହେଇଗଲା ଯେ ଶିବା ଜ୍ୱାଇଁ ନ ହେଇ ବି ସ୍ପେଶାଲ ଆଦର ପାଉଛି।
ହଁ, ଏତେ ବର୍ଷ ଧରି ଘରୁ ଦୂରରେ ଥିଲା, ସେ ତ ସବୁଦିନ ସ୍ପେଶାଲ ଆଦର ପାଇବ।
କଣ ହେଲା ଅନିରୁଦ୍ଧ, ଏତେ ଭାବୁଛ କଣ? ଏବେ ବସି ପଡ।
ଆରେ କଣ ହେଲା? ଖିଆପିଆ ତ ଏବେ ଆରମ୍ଭ ହେଇଯିବ, ତୁ ତ କାମଟା ଆରମ୍ଭ କର।
ଆରେ ବାବା, ଏତେ ତରବର ହବାର କଣ ଅଛି? ଖିଆପିଆ ଏକ ସରୁ, ତାପରେ ବମଟା ଫଟେଇବି।
ଆରେ ବାବା, ଖାଇବା ପିଇବା ତ ପରେ ହେଇପାରିବ, ସମସ୍ତେ ଏଇଠି ଅଛନ୍ତି। ଏଇଟା ତ ଉଚିତ ସମୟ ବୋମା ଫୁଟେଇବାର। ଏବେ ବୋମାଟା ଫୁଟେଇ ଦେ, ମୁଁ କହୁଛି।
ଏ ପିଲାଟା ଏଇ ଘରର ଜ୍ୱାଇଁ, ତା ପାଇଁ ଏତେ ସବୁ ଆୟୋଜନ କରାଯାଇଛି, ସେ ତ କିଛି ଖାଇପାରିବନି। ଆଗ ଖିଆପିଆ ସବୁ ସରୁ, ତାପରେ ମୁଁ କହିବି।